ଅଦିନିଆ ବର୍ଷାରେ ଭାସିଗଲା ଚାଷୀର ବର୍ଷକର ଦାନା। ବାଲେଶ୍ୱର ସିମୁଳିଆରେ ବ୍ୟାପକ ଫସଲ ନଷ୍ଟ। ସେପଟେ ସୁବର୍ଣ୍ଣପୁର ବିନିକା ଅଞ୍ଚଳରେ ଚକଡ଼ା ଚଡ଼କ ପରେ ଏବେ ବର୍ଷା ଉଜାଡ଼ି ଦେଲା ଧାନ। ଆଖି ଆଗରେ ଉଜୁଡ଼ା କ୍ଷେତ ଦେଖି ଚିନ୍ତାରେ ଚାଷୀ। ରାଜ୍ୟରେ ଆଜିଠୁ ବଦଳିବ ପାଣିପାଗ। ବର୍ଷା କମିବ, ହେଲେ ଆକାଶ ମେଘାଚ୍ଛନ୍ନ ଥିବାରୁ ରାତି ତାପମାତ୍ରାରେ ବିଶେଷ ହେବନି ପରିବର୍ତ୍ତନ। 17ରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। 2 ଦିନ ଯାଏଁ ହେବନି ଜଗା ଦର୍ଶନ। ଆଜି ଏବଂ ଆସନ୍ତାକାଲି ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ। ରବିବାର ସାନିଟାଇଜେସନ ଏବଂ ବଡ଼ ଏକାଦଶୀ ପାଇଁ ଆସନ୍ତାକାଲି ବନ୍ଦ ରହିବ ମନ୍ଦିର। ମଣିପୁର ଆତଙ୍କବାଦୀ ହମଲା ପଛରେ ପିଏଲ୍ଏର ହାତ। ଯବାନଙ୍କୁ ଟାର୍ଗେଟ କରି ଆମ୍ବୁଶ କରିଥିଲେ ପିଏଲ୍ଏ ଓ ଏମ୍ଏନ୍ପିଏଫ୍ର ଆତଙ୍କବାଦୀ। ଘଟଣା ଉପରେ ସ୍ଥଳସେନା ମୁଖ୍ୟଙ୍କ ନଜର। ଅଣାୟତ୍ତ ହେଲାଣି ଦିଲ୍ଲୀରେ ପ୍ରଦୂଷଣ। ସପ୍ତାହେ ଯାଏଁ ସ୍କୁଲ ଏବଂ 3 ଦିନ ନିର୍ମାଣ କାର୍ଯ୍ୟ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଘୋଷଣା। ନିୟନ୍ତ୍ରଣକୁ କିପରି ଆସିବ ସ୍ଥିତି, ତାକୁ ନେଇ କେନ୍ଦ୍ର ଓ ରାଜ୍ୟର ଚିନ୍ତା। ଏବଂ ଟି20 ବିଶ୍ୱକପ୍ର ଆଜି ଗ୍ରାଣ୍ଡ ଫିନାଲେ। ସାମ୍ନାସାମ୍ନି ହେବେ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ। ପ୍ରଥମ ଥର ପାଇଁ ଟାଇଟଲ ଜିତିବାକୁ ମଇଦାନକୁ ଓହ୍ଲାଇବେ ଦୁଇ ପଡ଼ୋଶୀ ରାଷ୍ଟ୍ର।